ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ନଭେମ୍ବରରେ ଆଉ ଏକ ବାତ୍ୟା ନେଇ ସୂଚନା। ନଭେମ୍ବର ଆସୁଛି ଆଉ ଏକ ବଡ଼ ବାତ୍ୟା। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାତ୍ୟା ଦାନାର କ୍ଷତ ଚିହ୍ନ ଲିଭି ନଥିବା ବେଳେ ପୁଣି ଓଡ଼ିଶାକୁ ଡରେଇଲାଣି ଆଉ ଏକ ବାତ୍ୟା, ତାହା ପୁଣି ଆଗାମୀ ନଭେମ୍ବରରେ। ତେବେ ଯାହାକୁ ନେଇ ଓଡ଼ିଶାବାସୀଙ୍କ ଚିନ୍ତା ପୁଣି ବଢ଼ିଯାଇଛି। ତେବେ ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବଡ଼ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। କେମିତି ରହିବ ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ ବାତ୍ୟା, ତେବେ କେଉଁ କେଉଁ ଜିଲ୍ଲାରେ ଏଥିରେ କ୍ଷତିଗ୍ରସ୍ତ ହେବେ ତାହା ସ୍ପଷ୍ଟ ହୋଇନଥିଲେ ବି ଏବେ ଏମିତି ଏକ ଚର୍ଚ୍ଚା ଖୁବ୍ ଆତଙ୍କିତ କରୁଛି। ତେବେ ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଅଞ୍ଚଳ କଟକ, ଗୋପାଳପୁର, କୋଣାର୍କ, ପୁରୀ, ଅସ୍ତରଙ୍ଗ, ଭୁବନେଶ୍ୱର, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ପ୍ରଚଣ୍ଡ ବାୟୁ ପ୍ରଭାବ ସହିତ ସାମୁଦ୍ରିକ ଝଡ଼, ଯାହାକି ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ ଏବଂ ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ, ଯାହାକି ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର କିମ୍ବା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେବେ ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କ ମତ ରଖିଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବରର ଏହି ସୂଚନା ସତ ହୋଇସାରିଛି। ଆଉ ବାତ୍ୟାର ଦାନା ବିଶେଷ କରି 3 ଜିଲ୍ଲାକୁ ପ୍ରଭାବିତ କରିଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବାନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହୋଇଛି।